ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ସ୍ୱାମୀ ବିବେକାନନ୍ଦ ଏକ ସୁନ୍ଦର ଉକ୍ତି କହିଥିଲେ ଭଗବାନଙ୍କୁ କିଛି ମାଗିବା ସମ୍ପର୍କରେ। "Those who believe in God should pray for not for money, not for health, not for heaven, pray for knowledge and light." ଯିଏ ଭଗବାନଙ୍କ ଉପରେ ପ୍ରକୃତରେ ବିଶ୍ୱାସ ରଖନ୍ତି, ଭଗବାନଙ୍କୁ ଜାଣନ୍ତି, ସେମାନେ ହେଲ୍ଥ ପାଇଁ, ମନି ପାଇଁ, ସ୍ୱର୍ଗ ପାଇଁ ମୋଟେ ବି ଭଗବାନଙ୍କୁ ଡାକନ୍ତିନି। ଦୁଇଟି ଜିନିଷ ମାଗନ୍ତି। ଗୋଟେ ହେଉଛି ଆଲୋକ, ଲାଇଟ୍, ସଂସାରକୁ ଚିହ୍ନିବା ପାଇଁ, ଆଉ ଗୋଟେ ହେଲା ନଲେଜ, ଜ୍ଞାନ ମାଗନ୍ତି। ଏ ଦିବ୍ୟ ଚିନ୍ତନ ସହ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆଜି ହେଉଛନ୍ତି 23/1/2019, ବୁଧବାର, ମାଘ ମାସର କୃଷ୍ଣପକ୍ଷ, ସିଂହ ଅହୋରାତ୍ର ଚନ୍ଦ୍ରମାରେ ଅବସ୍ଥାନ କରିବେ। ତିଥି ହେଉଛନ୍ତି ତୃତୀୟା, ରାତି 11ଟା 59 ପରେ ପରିବର୍ତ୍ତନ ହେଇକି ଚତୁର୍ଥୀ ହେବେ। ନକ୍ଷତ୍ର ମଘା, ରାତି 8ଟା 46 ପରେ ପୂର୍ବ ଫାଲ୍ଗୁନି ହେବେ। ଆଜିର ରାହୁକାଳର ସମୟ ଆରମ୍ଭ ହେଉଛନ୍ତି ଦିନ 11ଟା 58ରୁ, ସରିବେ 1ଟା 21ରେ। ଆଜିର ଶୁଭ ସମୟ 6ଟା 27ରୁ 7ଟା 55 ଭିତରେ, ତାପରେ ପୁନଶ୍ଚ 10ଟା 35ରୁ 11ଟା 36 ଭିତରେ ରହିବେ। ଆଜି କର୍କଟ ଓ ମକର ରାଶି ପାଇଁ ଘାତବାର ଏବଂ କର୍କଟ ରାଶିର ଆଜି ହେଉଛନ୍ତି କର୍କଟ ଓ ମକର ରାଶିର ଘାତଚନ୍ଦ୍ର। କର୍କଟ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଗ୍ରହମାନଙ୍କ ସ୍ଥିତି ସମ୍ପର୍କରେ ଜାଣିନେବା। କର୍କଟ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି ଆଉ ଶୁକ୍ର, ଧନୁ ରାଶିରେ ଶନି, ମକର ରାଶିରେ କେତୁ, ବୁଧ ଆଉ ରବି, ମୀନ ରାଶିରେ ମଙ୍ଗଳଙ୍କର ଅବସ୍ଥାନ। ଏବେ ରାଶିମାନଙ୍କର କଥା, କେଉଁ ରାଶି ପାଇଁ କେମିତି କଟିବ ସେ ସମ୍ପର୍କରେ ଜାଣିନେବା। ପ୍ରଥମେ ଆସୁଛନ୍ତି ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଆଉ ଫୋର୍ ଅଫ୍ ୱାନ୍ସ, ସୁନ୍ଦର କାର୍ଡ଼ଟିଏ ଏବଂ ଆଜି ହେଉଛନ୍ତି ଆପଣଙ୍କ ପାଇଁ ପଞ୍ଚମ ଚନ୍ଦ୍ର। ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ମେଷରାଶିର ବ୍ୟକ୍ତିମାନେ ଆଜି ଆପଣ ନିଜର ପାରିବାରିକ ଲୋକଙ୍କ ସହିତ, ନିଜର ଅତି ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ଅନେକ ସମୟ କଟିବାର ଅବସର ପାଇବେ। ନିଜର ଅତି ନିକଟ ସମ୍ପର୍କୀୟଙ୍କ ସମ୍ପର୍କିତ, ଦୂର ସ୍ଥାନରେ ରହୁଥିବା ଆପଣଙ୍କର ପୁଅ ଝିଅଙ୍କ ସମ୍ପର୍କିତ, ସାନ ଭାଇ ଭଉଣୀଙ୍କ ସମ୍ପର୍କିତ କିଛି ଶୁଭ ସମ୍ବାଦ ଆଜି ଆପଣ ପାଇପାରନ୍ତି। ବହୁତ ସାରା ଭଲ ଆଜି ଆପଣଙ୍କ ସହିତ ହେବାର ଅଛି। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ, ଚତୁର୍ଥ ଚନ୍ଦ୍ର। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆସିବ, ସମ୍ଭାବନା ଆସିବ। ଆଜି ବିଜୟର ଗୋଟିଏ ଦିନ ଆପଣଙ୍କୁ ଉପହାରରେ ମିଳିବ। ଆଜି ପ୍ରତିଟି କାର୍ଯ୍ୟ ଆପଣଙ୍କର ସକ୍ସେସ୍ ହେବ। ପ୍ରତିଟି କାର୍ଯ୍ୟରେ ଆପଣ କୃତକାର୍ଯ୍ୟ ହେବେ। ଯେକୌଣସି କାମ ଆଜି ଦିନରେ ଆପଣ କରୁଛନ୍ତି, ସବୁ କାମ ଆପଣଙ୍କର ସଫଳ ହେବ। ଯେଉଁମାନେ ପଲିଟିସିଆନ୍ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶିର କଥା। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କଏନ୍ସ। କାହାର ଉପହାର ପାଇଁ ଆପଣ ଆନନ୍ଦିତ ହେବେ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଆଜି କିଛି ଉପହାର ପ୍ରଦାନ କରିପାରନ୍ତି। ଆଜି ଘରକରଣା ଜିନିଷ କିଣିବାରେ ମନୋନିବେଶ କରିବେ। କିଛି ଅର୍ଣ୍ଣାମେଣ୍ଟସ୍, କିଛି କପଡ଼ା ମଧ୍ୟ କିଣିପାରନ୍ତି। ସୁଖାଦ୍ୟ ଭୋଜନର ଯୋଗ ରହିଛି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଜାଣିବା ସିଂହ କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶି ପାଇଁ ଆଜି ହେଉଛନ୍ତି ଘାତଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର ଏବଂ ରାହୁ ଅବସ୍ଥାନ କରୁଛନ୍ତି। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ। ଆଜି ବେପରୁଆ ଭାବରେ ଆପଣ ବହୁତ କିଛି କାମ କରିପାରନ୍ତି। ନିଜର ମାଇଣ୍ଡ ଉପରେ ଆପଣଙ୍କର କଣ୍ଟ୍ରୋଲ ରହିବନି। ଆପଣ ଇଚ୍ଛା ନଥାଇକି ବି ବହୁତ କାମ ଆଜି କରିବେ। କିଛି ସକ୍ସେସ୍ ହେବେ, କିଛି ସକ୍ସେସ୍ ବି ହେବେନି। କିଛି ଶତ୍ରୁ ଆପଣଙ୍କ ସହିତ ଛଳନା କରିପାରନ୍ତି, କିଛି ମିତ୍ର ମଧ୍ୟ ଛଳନା କରିପାରନ୍ତି। କିଛି ବି ଡିସିସନ୍ ନେବା ପୂର୍ବରୁ ଆଜି ଭାବିଚିନ୍ତିକି ଡିସିସନ୍ ନିଅନ୍ତୁ। ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶିର କଥା। ସିଂହ ରାଶି ପାଇଁ ଲଗ୍ନସ୍ଥ ଚନ୍ଦ୍ର, ଦ ହର୍ମିଟ୍ କାର୍ଡ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏବଂ ଚନ୍ଦ୍ର ଅଛନ୍ତି ଲଗ୍ନରେ। ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିବେ। ଆପଣଙ୍କ ମାନ ସମ୍ମାନରେ କିଛି ଏକ ସୁନ୍ଦର ପରିବର୍ତ୍ତନ ଦେଖାଦେବ। ଆପଣଙ୍କୁ ଏକ ନୂଆ ସୁବିଧା ଆଉ ସୁଯୋଗ ମିଳିପାରେ। ଆପଣଙ୍କୁ ଉଚ୍ଚ ପଦପଦବୀ ମଧ୍ୟ ମିଳିପାରେ। ଅନ୍ୟମାନେ ଆପଣଙ୍କୁ ସମ୍ମାନ ପ୍ରଦାନ କରିବେ, ଶ୍ରଦ୍ଧା ଜ୍ଞାପନ କରିବେ। ପିଲାମାନଙ୍କ ବ୍ୟବହାର ଆପଣଙ୍କ ପାଖରେ ପରିବର୍ତ୍ତିତ ଦେଖାଯିବ ଏବଂ ଆପଣ ଆନନ୍ଦିତ ରହିବେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଫୋର୍ ଅଫ୍ ସୋର୍ଡସ୍, ଦ୍ୱିତୀୟ ଚନ୍ଦ୍ର। କିଛି ସ୍ୱପ୍ନ ଭଙ୍ଗର ସମ୍ଭାବନା ଦେଖାଯାଉଛି। କିଛି ଆର୍ଥିକ କ୍ଷତିର ସମ୍ଭାବନା ଦେଖାଯାଉଛି। ଆପଣଙ୍କ ଅଜାଣତରେ କେହି ଆପଣଙ୍କର କ୍ଷତି କରିବାର ଯୋଜନା ପ୍ରସ୍ତୁତ କରିପାରନ୍ତି। ଆଜି ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ବେପରୁଆ ଭାବରେ ଗାଡ଼ି ଚାଳନା କରନ୍ତୁ ନାହିଁ। ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବ। ଇନକମ୍ଠୁ ଖର୍ଚ୍ଚ ବଢ଼ିଯିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି, କିନ୍ତୁ ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ। ସୁନ୍ଦର କାର୍ଡ଼ଟିଏ। ଗୋଟେ ଏନର୍ଜେଟିକ୍ ଡେ ଆପଣଙ୍କ ପାଇଁ ଈଶ୍ୱର ପ୍ରଦାନ କରିବେ। ଆଜି ପୁରା ଦିନ ଆପଣ ସମୟର ସଦୁପଯୋଗ କରିବେ ଏବଂ ନିଜକୁ ନିଜର କାମ ସହିତ ଆପଣ ବ୍ୟସ୍ତ ରଖିବେ। ଆଜି ଗୋଟେ ବି ମୁହୂର୍ତ୍ତ ଆପଣ ଲୁଜ୍ କରିବାକୁ ବା ଲସ୍ କରିବାକୁ ଆପଣ ମୋଟେ ବି ଚାହିଁବେନି। ଆଜି ଆପଣାର ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ିବେ। ସେମାନଙ୍କ ସାହାଯ୍ୟ ଆଉ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ ବିଛା ରାଶିର କଥା। ଦଶମ ଚନ୍ଦ୍ର ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ବୃହସ୍ପତି ଶୁକ୍ର ଏକତ୍ର ଅବସ୍ଥାନ, କୁଇନ୍ ଅଫ୍ ସୋର୍ଡସ୍। କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ। ଅନ୍ୟମାନେ ଆପଣଙ୍କୁ ସମ୍ମାନ ପ୍ରଦର୍ଶନ କରିବେ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଆପଣଙ୍କ ପତିଆରାରେ ବୃଦ୍ଧି ହେବ, ମାନ ସମ୍ମାନରେ ବୃଦ୍ଧି ହେବ। ଯେଉଁମାନେ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କରିପାରିବେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶିର କଥା। ଦ ଫୁଲ୍ କାର୍ଡ଼ ଆସୁଛନ୍ତି। ଦ ଫୁଲ୍। ଆଜି ବହୁତ ସାରା ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ ଆପଣ। ତୀର୍ଥସ୍ଥାନକୁ ଯାତ୍ରା କରିପାରନ୍ତି, କିନ୍ତୁ ଆଉଟ୍ ଅଫ୍ କନଫିଡେଣ୍ଟ ମୋଟେ ବି ହେବେନି। ଅଧିକ ଆତ୍ମବଳ ହେବା ଠିକ୍ ଅଛି, କିନ୍ତୁ ଓଭର କନଫିଡେଣ୍ଟ ହେବା ମୋଟେ ବି ଠିକ୍ ନୁହେଁ। ଆଜି ପ୍ରତିଟି ନିଷ୍ପତ୍ତି ଆପଣ ଭାବି ଚିନ୍ତିକି ନିଅନ୍ତୁ। କାହା କଥାରେ ପ୍ରରୋଚିତ ହେଇକି କିମ୍ବା ଅଧିକା ଉତ୍ସାହିତ ହେଇକି କିଛି ଏମିତି କାମ କରନ୍ତୁନି, ଯାହା ଆଗକୁ ଯାଇକି ଆପଣଙ୍କୁ ବିପଦରେ ପକେଇବ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶିର କଥା। ଡେଥ୍ କାର୍ଡ଼ ଆସୁଛନ୍ତି। ପରିବାରରେ କାହାର ସ୍ୱାସ୍ଥ୍ୟ ଚିନ୍ତା ଆପଣଙ୍କୁ ଘାରିପାରେ। କାହାର ସ୍ୱାସ୍ଥ୍ୟଗତ କାରଣକୁ ନେଇକି ଆପଣ ଚିନ୍ତିତ ରହିବେ। ବାପାଙ୍କ ସହିତ କୌଣସି କଥାକୁ ନେଇକି, ବଡ଼ ଭାଇଙ୍କ ସହିତ କୌଣସି କଥାକୁ ନେଇକି କଥା କଟାକଟି ହେବାର ବହୁତ ସାରା ସମ୍ଭାବନା ଦେଖାଯାଉଛି। ଶୁଭ ଅଙ୍କ 3, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଦ୍ୱନ୍ଦ୍ୱାତ୍ମକ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ ମୋଟେ ବି କରନ୍ତୁନି, କିନ୍ତୁ ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କୁମ୍ଭ ରାଶିର କଥା। ଦ ଷ୍ଟାର କାର୍ଡ଼ ଆସୁଛନ୍ତି। କିଛି ଗୋଟେ ନୂତନତାର କଥା ଇଏ କହୁଛନ୍ତି। ଏଇ ଯେଉଁ କାର୍ଡ଼ଟି ଆସୁଛନ୍ତି, ଦ ଷ୍ଟାର କାର୍ଡ଼, କିଛି ଗୋଟେ ନୂତନତାର କଥା କହୁଛନ୍ତି, କାରଣ ଇଏ ଗୋଟେ ଇମୋସନାଲ କାର୍ଡ଼। କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଆପଣଙ୍କ ପ୍ରୟାସରେ ଯୋଡ଼ି ହେବ। କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ଦୃଢ଼ତର ହେଇପାରେ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନେ ନିଜର ଜୀବନସାଥୀ ଖୋଜିବାରେ ସଫଳ ହେବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଜାଣିବା ଅନ୍ତିମ ରାଶି ମୀନ ରାଶିର କଥା। ସେଭେନ୍ ଅଫ୍ କପ୍ସ, ଗୋଟିଏ ଇମୋସନାଲ କାର୍ଡ଼ ଆସୁଛନ୍ତି। ଆଜି ସମସ୍ତେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଆଜି ଦିନଟି ଆପଣ ନିଜ ଭିତରେ ହିଁ ବଞ୍ଚିବାକୁ ଚାହିଁବେ। ଯେଉଁମାନେ ଶତ୍ରୁ, ସେମାନେ ଆପଣଙ୍କର କ୍ଷତି କରିବା ବଦଳରେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। କିଛି ଆଶା ନଥିବା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ। କେହି ଆପଣଙ୍କୁ ଫାଇନାନ୍ସିଆଲ ହେଲ୍ପ କରିପାରେ। କିଛି ଅଟକି ରହିଥିବା କାର୍ଯ୍ୟକୁ ଆପଣ ଆଉଥରେ ଆଜି କରିପାରନ୍ତି।
ବିଶେଷ ଭାବରେ ଯେଉଁମାନେ ନୂତନ କର୍ମ ପ୍ରାପ୍ତିର ଆଶା ରଖିଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସୁନ୍ଦର ସୁଯୋଗ ଈଶ୍ୱର ପ୍ରଦାନ କରିବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତ ଥିଲା ରାଶିମାନଙ୍କର କଥା। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ବୁଧବାର। ରବି, ବୁଧ, କେତୁ ଏକତ୍ର ଅବସ୍ଥାନ କରିଛନ୍ତି। ବୁଧ ମହାଗ୍ରହଙ୍କର ବିଶେଷ ପ୍ରଭାବ ଆଜିର ଦିନରେ ପଡ଼ିପାରେ। ତ ତା ପାଇଁ ପ୍ରତିକାର ଆପଣ କ'ଣ କରିବେ? ଆଜି ଆରତି କର୍ପୂର, ଯେଉଁ କର୍ପୂରରେ ଆରତି ହୁଅନ୍ତି, ସେମିତି କର୍ପୂର ଆପଣ ମିନିମମ୍ 50 ଗ୍ରାମ କିଣିକି ଆପଣ କୌଣସି ମନ୍ଦିରରେ, ଯେକୌଣସି ମନ୍ଦିରରେ ଦାନ କରିଦିଅନ୍ତୁ, ଯେମିତି ତା ଆରତିରେ, ସନ୍ଧ୍ୟା ଆରତିରେ କିମ୍ବା ସକାଳ ଆରତିରେ ଲାଗିପାରିବ। ନିଶ୍ଚିତ ଭାବରେ ତାହା ଆପଣଙ୍କ ପାଇଁ ଏକ ସୌଭାଗ୍ୟଦାୟୀ କଥା ରହିବ। ବିଦା ଦିଅନ୍ତୁ, ପୁଣି ଦେଖାହବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ନମସ୍କାର।